ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଖାରୁ ଡଙ୍କ ବେସର ତିଆରି କରିବି। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଦେଖିନେବା। ମୁଁ ଏଠି କଖାରୁ ଡଙ୍କକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ଦୁଇଟି ଆଳୁକୁ କାଟି ନେଇଛି, କଖାରୁକୁ କାଟି ନେଇଛି, ଗୋଟେ ବଡ଼ ବାଇଗଣକୁ କାଟି ନେଇଛି, 3ରୁ 4ଟି ଟମାଟୋକୁ କାଟି ନେଇଛି। ମୁଁ ଏଠି ବେସରରେ ସୋରିଷ, ରସୁଣ, ଜିରା ଓ ଦୁଇଟି ଶୁଖା ଲଙ୍କାକୁ ବାଟି ନେଇଛି। ହାଫ୍ ଚାମଚ ପଞ୍ଚଫୁଟଣ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା, ସେଥିରେ ସୋରିଷ ତେଲ 2 ଚାମଚ ଦେବା। ତେଲକୁ ଗରମ ହେବାକୁ ଦେବା। ତେଲଟା ଗରମ ହେଇଗଲାଣି, ଏବେ ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ଫୁଟିଗଲାଣି, ଏବେ ଏଥିରେ ଆମେ ସବୁ ପରିବାକୁ ପକାଇବା। କଖାରୁ, ବାଇଗଣ, ଆଳୁ ସବୁ ପକାଇବା। ଏବେ ବାଇଗଣ ପକାଇବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ମିକ୍ସ କରିନେବା। ଏଇଟା ଗୋଟେ ହେଲ୍ଦି ଆଇଟମ୍, ବେଶୀ ମସଲା ଲାଗେନି, ବହୁତ କମ୍ ତେଲ ମସଲାରେ ବହୁତ ଟେଷ୍ଟି ବେସର ରେଡ଼ି ହେଇଯାଏ, ଖାଇବା ପାଇଁ ବି ବହୁତ ଭଲ। ଏବେ ଆମେ କଭର୍ କରି 10 ମିନିଟ୍ ପାଇଁ ପରିବାକୁ ସିଝିବା ପାଇଁ ଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଆମେ ଟିକେ ଚେକ୍ କରିନେବା। ଦେଖନ୍ତୁ, ଆମ ପରିବାଟା ସିଝିଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ଟମାଟୋ ପକାଇବା। ମୁଁ ଏଠି 3ରୁ 4ଟି ଟମାଟୋ ନେଇଛି, କାରଣ ବେସରଟା ଟିକେ ଖଟା ରହେ। ଏବେ ଆମେ ମିକ୍ସ କରିନେବା। ଏବେ ଏଥିରେ ଆମେ ବାଟିକି ରଖିଥିବା ବେସରକୁ ପକାଇବା, ଗୋଳେଇ ନେବା। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତି ବେସରଟା ପରିବା ସହିତ ଭଲ ଭାବରେ ମିଶିଯିବ। ତାପରେ ଏବେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି 3 କପ୍ ପାଣି ନେଇଛି, ଆପଣମାନେ ନିଜ ହିସାବରେ ପାଣି ନେବେ। ଏବେ ମିକ୍ସ କରିନେବା। ଏବେ ଆମେ କଭର୍ କରି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଆଳୁଟା ଓ କଖାରୁ ଡଙ୍କଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଚେକ୍ କରିନେବା ଆଳୁ ସିଝିଛି କି ନାହିଁ। ଦେଖନ୍ତୁ, ଆଉ ଟିକେ ଆଳୁ ସିଝିବ। ପୁଣି ଥରେ କଭର୍ କରି ଆଉ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆମ ବେସରଟା ରେଡ଼ି ହେଇଯାଇଛି, ଆଳୁ ବି ସିଝି ଯାଇଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମ କଖାରୁ ଡଙ୍କ ବେସର। ଏଇଟା ଏତିକି ଝୋଳ ଥିଲେ ଭଲ ଲାଗେ। ଆପଣମାନେ ଭାତ ସହିତ ଏହାକୁ ଖାଇପାରିବେ। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, thank you.